ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦଶରଥ ନନ୍ଦନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟାରେ ଯେଉଁ ପୂଜା ଚାଲିଛି, ଘରେ ଘରେ ପୂଜା କରିବା ପାଇଁ କୁହାଯାଇଥିଲା। ଆଉ ଅକ୍ଷତ ନିମନ୍ତ୍ରଣ ତ ଦେଇକି ଯାଇଥିଲେ। ମୁଁ 5:30, 6ଟା ସୁଦ୍ଧା ଉଠିକି ଠାକୁର ପୂଜା ଆଗ ସାରି ଦେଇଥିଲି। ତାପରେ ବ୍ରେକଫାଷ୍ଟରେ ପୁରୀ ଆଉ ଆଳୁଦମ କରିଥିଲି ବିନା ବେସନରେ। ଘର ଦ୍ୱାର ଝାଡ଼ୁ ପୋଛା ବହୁତ ସାରା କାମ ବି ସକାଳୁ ଥିଲା। ତ ମୁଁ ସକାଳୁ ଯେହେତୁ ଉଠିକି ସବୁ କରିଥିଲି, ଟିକେ ଟାୟାର୍ଡ଼ ହେଇଯାଇଥିଲି। ମାନେ ସ୍ୱାମୀ ତାଙ୍କର ନେଇକି ଯାଇଥିଲେ ଅଫିସ୍ ଟିଫିନ୍। ତାପରେ ମୁଁ ଟିକେ ଶୋଇପଡ଼ିଥିଲି। ଯେମିତି ମୁଁ କହିଥିଲି କି ଶିବ ମନ୍ଦିରରେ ଆମେ କମିଟି ମେମ୍ବର ଅଛୁ, ତ ମନ୍ଦିରରେ 3000, 4000 ପାଖାପାଖି ଲୋକ ଆସି ଆଜି ଖାଇଥିଲେ। ପ୍ରିପାରେସନ୍ 3000 ଲୋକଙ୍କ ପାଇଁ ହେଇଥିଲା, ବଟ୍ ତାଠୁ ଅଧିକ ଆସିକି ଲୋକ ଖାଇଥିଲେ। ତ ସେଠି ଭାତ, ଡାଲମା, ଖଟା, କ୍ଷୀରିର ପ୍ରବନ୍ଧ କରାଯାଇଥିଲା। ସେଠି ଆମେ କ୍ଷୀରିର ଭଣ୍ଡାର ଯେଉଁ ଲଗାଯାଏ, ସେଇ ଭଣ୍ଡାରରେ ଆମେ କ୍ଷୀରି ଦେଇଥିଲୁ କମିଟି ମେମ୍ବର ହିସାବରେ। ତ ପ୍ରସାଦ ଖାଇସାରିକି ମୁଁ ଟିକେ ରେଷ୍ଟ କରିବା ପାଇଁ ଯାଇଥିଲି। ଆଉ ସନ୍ଧ୍ୟାରେ ଯେହେତୁ ରାମ ଦିୱାଲି କରିବା ପାଇଁ କୁହାହେଇଥିଲା, ତ ଘରେ ଯେଉଁମାନେ ଝୋଟି ଚିତା ହଉ, ମୁରୁଜ ହଉ, ଯିଏ ଯାହା ପକାଇବା କଥା ପକାଇଥିଲେ। ମୁଁ ସନ୍ଧ୍ୟାବେଳେ ଟିକେ ଅଖଣ୍ଡ ଜ୍ୟୋତି ଲଗେଇ ଦେଇଥିଲି ଠାକୁରଙ୍କ ପାଇଁ। ତ ପୂଜାପୂଜି ସାରିକି ଆମେ ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଯେହେତୁ ଯଜ୍ଞ ହେଉଥିଲା, ଯଜ୍ଞରେ ଏତେ ଭିଡ଼ ଥିଲା ଯେ ଆଉ ସେଠି ଯାଇକି ଭିଡ଼ିଓ କରିବା ପସିବୁଲ୍ ନଥିଲା। ଖାଲି କେମିତି ଦର୍ଶନ କରିକି ସେଠୁ ଆସିବାର ହିଁ ଥିଲା। ଆଉ ଏତେ ଲୋକ ଯେହେତୁ ଆଟ୍ ଏ ଟାଇମ୍ ଆସୁଛନ୍ତି, ତ ସେଠି ଏତେ ଲୋକଙ୍କ ଭିତରେ ଯାଇକି ଭିଡ଼ିଓ ତ ମୁଁ ବିଲକୁଲ ବି କରିପାରିନଥିଲି। ଖାଲି ପୂର୍ଣ୍ଣାହୁତି ବେଳେ ଯାଇକି ଦେଖିକି ଆସିଥିଲି। ଆଉ ଯଜ୍ଞରେ ଯେଉଁ ନଡ଼ିଆ ପଡ଼ିଥିଲା, ସେ ନଡ଼ିଆ ଯାଇକି ତାଙ୍କୁ ଦେଇଥିଲି ପକାଇବା ପାଇଁ। ଗୋଟେ ଖୁସି ଲାଗିଲା, ଯାହା ହଉ ଏତେ ଦିନ ପରେ ମାନେ ଏତେ ଲୋକ ଖାଇଲେ, ମାନେ ସେଇଟା ଯେଉଁ ଆଶୀର୍ବାଦ ଦେଲେ, ସେଇଟା ବହୁତ ହି ବଢ଼ିଆ ଲାଗିଲା। ଏତେ ଲୋକ, ମଝିରେ ମଝିରେ ଲୋକଙ୍କୁ ଖାଇବାକୁ ଦେବାଟା ହିଁ ଭଲ। ଆଉ ମୋ ହଜବେଣ୍ଡ ତ ବହୁତ ହି ମାନେ ପରସେବା ଲୋକ, ସିଏ ସମସ୍ତଙ୍କୁ ଖାଇବା ପାଇଁ ଦେବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ତ ଯାହା ହଉ, ବର୍ଷରେ ଥରେ, ବର୍ଷ ଥରେ କ'ଣ, ଏଇଟା ତ ହେଇ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଲା। ଦେଖାଯାଉ ଯେବେ ଆଉ ଯଦି କେବେ ଏମିତି ସୁଯୋଗ ମିଳିଲା ତ ନିହାତି କରିବୁ। ତ ଏଇଠି ମୁଁ ପୂଜାପୂଜି ସାରିକି ଆମେ ମନ୍ଦିର ଦର୍ଶନ ପାଇଁ ବାହାରି ପଡ଼ିଥିଲୁ। ସନ୍ଧ୍ୟାରେ ମୁଁ ଟିକେ ଆଳତି ସାରିକି ହନୁମାନ ଚାଳିଶା ପାଠ କରିଥିଲି ଆଉ ଚଉରା ମୂଳେ ଟିକେ ପୂଜା କରିଥିଲି, ବାହାରେ ଟିକେ ଦୀପ ଜଳିଥିଲି। ଆଉ ତାପରେ ଆମେ ମନ୍ଦିର ପାଇଁ ବାହାରି ଯାଇଥିଲୁ। ତ ଏଠି ଜଗନ୍ନାଥ ମନ୍ଦିର ଓପିଜିସିର ଯେଉଁ ନୂଆ ହେଇଥିଲା ଆର ବର୍ଷ ମୁଁ କହିଥିଲି, ସେଠି ଆମେ ଦର୍ଶନ କରିକି ଆସିଲୁ। ଆଉ ସେଠି ଭଜନ, କୀର୍ତ୍ତନ, ସଂକୀର୍ତ୍ତନ, ଏତେ ଲୋକ ଏଠି ପୁରା ପୂଜା କରୁଥିଲେ, ବଢ଼ିଆ ଲାଗୁଥିଲା। ଆଉ ସମସ୍ତେ ଆସୁଥିଲେ, ଦର୍ଶନ କରିକି ଯାଉଥିଲେ। ବହୁତ ବଡ଼ ମନ୍ଦିରଟେ। ଆଉ ଏଠି ସେପଟେ ଦେଖିଲେ ଜଗନ୍ନାଥ, ଏପଟେ ଲକ୍ଷ୍ମୀ ମାଙ୍କର ମନ୍ଦିର। ଆଉ ମନ୍ଦିରଟା ବହୁତ ବଢ଼ିଆ ହେଇଛି, ପୁରା ଜଗନ୍ନାଥ ମନ୍ଦିର ଷ୍ଟାଇଲ୍ ହିଁ ଏଠି ପ୍ରିପାରେସନ୍ଟା ହେଇଥିଲା। ତାପରେ ଆମେ ଯାଇଥିଲୁ ଶିବ ମନ୍ଦିର। ଶିବ ମନ୍ଦିର ବି ବହୁତ ଭିଡ଼ ଥିଲା। ମାନେ ଭିଡ଼ ଭିତରେ ଯାଇକି ଦର୍ଶନ କରିବା ବହୁତ ହି କଷ୍ଟ। ଭାବନ୍ତୁ, 2-3 ହଜାର ଲୋକ ଆସିକି ଏଠି ଦର୍ଶନ କରୁଛନ୍ତି, ମାନେ କେଉଁ ରେଟ୍ରେ ଭିଡ଼ଟା ହେଇଥିବ। ତ ଆମେ ଯାଇକି ଦର୍ଶନ କରିଥିଲୁ। ଲାଷ୍ଟରେ ଯେଉଁଠି ପୂର୍ଣ୍ଣାହୁତି ଥିଲା, ସେଠି ଯାଇକି ନମସ୍କାରଟି କରିକି ପଳେଇ ଆସିଥିଲି। ତ ଆପଣମାନେ କେମିତି କ'ଣ ମାନେ ରାମଲାଲାଙ୍କ welcome ପାଇଁ କେମିତି କ'ଣ ଘରେ ମାନେ ସ୍ୱାଗତ ଜଣାଇବା ପାଇଁ ତାଙ୍କୁ କେମିତି କ'ଣ କରିଥିଲେ, ନିହାତି କମେଣ୍ଟରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ରହିଲି, ଆଜି ପାଇଁ ଏତିକି। Thank you for watching.